ଭଗବାନଙ୍କର ଜଣେ ପ୍ରିୟ ଭକ୍ତ ଭଗବାନଙ୍କ ସହିତ କଥା ହେଉଛନ୍ତି, ପ୍ରଭୁ, ଏବେ ଲୋକମାନେ ପୁରା ବଦଳି ଗଲେଣି। କେବଳ ଆଉ ଦୁଃଖ ସମୟରେ ଆପଣଙ୍କୁ ମନେ ପକାଉନାହାନ୍ତି, ସୁଖ ସମୟରେ ବି ଆପଣଙ୍କୁ ମନେ ପକାଉଛନ୍ତି। ଭଗବାନ କହିଲେ, ଆରେ ନା ନା, ଏ କେମିତି ସମ୍ଭବ? ମୋତେ ତ କେବଳ ସମସ୍ତେ ଦୁଃଖ ସମୟରେ ହିଁ ଡାକନ୍ତି। ଭକ୍ତ ଜଣକ କହିଲେ, ନା ପ୍ରଭୁ, ଆପଣ ଜାଣିନାହାନ୍ତି, ଏବେ ସୁଖ ସମୟରେ ବି ଭଗବାନ ଆପଣଙ୍କୁ ଡାକୁଛନ୍ତି। ସେଇଠି ଭଗବାନ କହିଲେ, ଆରେ ମୁଁ ତ ଜାଣିଛି କେବଳ ସାଧୁ ସନ୍ଥମାନେ ହିଁ ମୋତେ ପ୍ରତି ମୁହୂର୍ତ୍ତରେ ଡାକିଥାନ୍ତି ଆଉ ମନେ ପକାଇଥାନ୍ତି, କିନ୍ତୁ ସାଧାରଣ ଲୋକମାନେ ତ କେବଳ ଦୁଃଖ ସମୟରେ ହିଁ ଚିତ୍କାର କରି ମୋତେ ଡାକନ୍ତି, ସୁଖ ବେଳେ କେବେ ନୁହଁ। ଭକ୍ତ ଜଣକ କହିଲେ, ଠିକ୍ ଅଛି ପ୍ରଭୁ, ଏଇଠି ଗୋଟେ ମୁଁ ପରୀକ୍ଷା କରି ନେଉଛି, ଦେଖନ୍ତୁ। ଲୋକ ଜଣକ କ'ଣ କଲେ, ଗୋଟେ ଜନଗହଳି ଜାଗାକୁ ଗଲେ। ସେଇ ଜାଗାରେ କିଛି ଲୋକ ଏକଜୁଟ ହେଇ କାମ କରୁଥାନ୍ତି। ସେଇ ଲୋକ ଜଣକ ଉପରେ ଠିଆ ହେଇ ଗୋଟିଏ 100 ଟଙ୍କିଆ ନୋଟ୍ଟିଏ ତାଙ୍କ ଆଡ଼କୁ ଉଡ଼ାଇଲେ। କିଛି ସମୟ ପରେ 100 ଟଙ୍କିଆ ନୋଟ୍ଟି ତଳେ ପଡ଼ିଗଲା। ସେଇ କାମ କରୁଥିବା ଜଣେ ଲୋକ ସେ 100 ଟଙ୍କିଆ ନୋଟ୍ଟିକୁ ଉଠାଇ ଆଣିଲେ, ଏପଟ ସେପଟ କରି ଚାହିଁଲେ ଆଉ ତାକୁ ଚୁପ୍ତରେ ତାଙ୍କ ପକେଟରେ ପୂରାଇ ଦେଲେ। ତା କିଛି ସମୟ ପରେ ସେଇ ଉପରେ ଠିଆ ହେଇଥିବା ସେଇ ଲୋକ ଜଣକ ଆଉ ଗୋଟିଏ 500 ଟଙ୍କିଆ ନୋଟ୍ ତଳକୁ ଉଡ଼ାଇ ଦେଲେ। ସେହି 500 ଟଙ୍କିଆ ନୋଟ୍ଟି ଯେତେବେଳେ ତଳେ ଆସି ପଡ଼ିଲା, ସେଇ ଲୋକଟି ଏପଟ ସେପଟ କରି ଚାହିଁ ସେ 500 ଟଙ୍କିଆ ନୋଟ୍ଟିକୁ ଜୋର କରି ମାଡ଼ି ବସିଲେ ଆଉ ପକେଟରେ ଆଣି ପୂରାଇ ଦେଲେ। ତା କିଛି ସମୟ ପରେ ଭଗବାନଙ୍କର ସେଇ ଭକ୍ତ ଜଣକ ଉପରୁ ଥାଇ 1000 ଟଙ୍କିଆ ନୋଟ୍ ଖଣ୍ଡିଏ ମଧ୍ୟ ଉଡ଼ାଇଲେ। ସେଇ 1000 ଟଙ୍କିଆ ନୋଟ୍ଟି ଯେତେବେଳେ ଉଡ଼ି ଉଡ଼ି ଆସି ତଳେ ପଡ଼ିଲା, ସେଇ କାମ କରୁଥିବା ଲୋକ ଜଣକ ସେ 1000 ଟଙ୍କିଆ ନୋଟ୍କୁ ମଧ୍ୟ ଏପଟ ସେପଟ କାଳେ କିଏ ଦେଖୁଥିବ ବୋଲି ତାକୁ ଚାହିଁକିନା ଆଣି ପକେଟରେ ଚୁପ୍ତରେ ପୂରାଇ ଦେଲେ। କିଛି ସମୟ ପରେ ଭକ୍ତ ଜଣକ ମନେ ମନେ ହସିବାକୁ ଲାଗିଲେ। ଚିନ୍ତା କରୁଥାନ୍ତି କି ଆଉ ଭଗବାନଙ୍କୁ ମଧ୍ୟ କହୁଥାନ୍ତି, ପ୍ରଭୁ, ଦେଖୁଛନ୍ତି ନା, ମୁଁ 100 ଟଙ୍କିଆ ନୋଟ୍ଟିଏ ପକେଇଲି, 500 ଟଙ୍କିଆ ନୋଟ୍ଟିଏ ପକେଇଲି ଆଉ 1000 ଟଙ୍କିଆ ନୋଟ୍ଟେ ବି ପକେଇଲି, କିନ୍ତୁ ସେ ଲୋକ ଆଡ଼କୁ ସାଡ଼କୁ ଚାହିଁ କାଳେ କିଏ ଦେଖିବ ବୋଲି ତାକୁ ପକେଟରେ ପୂରାଇ ଦେଉଛନ୍ତି, କିନ୍ତୁ କେବେ ଆପଣଙ୍କୁ ଧନ୍ୟବାଦଟେ ବି ଦେଉନାହାନ୍ତି କି କିଏ ପକାଉଛି ତାକୁ ଧନ୍ୟବାଦଟେ ଦେଉନାହାନ୍ତି କି ଯାହା ହେଉ ମୋତେ ଆଜି ଏତିକି ଟଙ୍କା ବିନା ପରିଶ୍ରମରେ ମିଳିଛି ବୋଲି। ତା କିଛି ସମୟ ପରେ ସେଇ ଭକ୍ତ ଜଣକ ଉପରେ ଥାଇ କିଛି ଗୋଡ଼ି ଫୋପାଡ଼ିଲେ। ସେହି ଗୋଡ଼ିରୁ ଗୋଟିଏ ଦୁଇଟି ଗୋଡ଼ି ସେଇ କାମ କରୁଥିବା ଲୋକ ଦେହରେ ବାଜିଲା। ହଠାତ୍ ସେ ଲୋକଟି ଚମକି ପଡ଼ିଲା। ଆରେ କିଏ ତମେ? କେଉଁଠି? କିଏ ମୋ ଉପରକୁ କିଏ ଗୋଡ଼ି ପକେଇଲ? ମୋ ଦେହରେ ବାଜିଲା? ଏହା କହି ହଠାତ୍ ଉପରକୁ ଚାହିଁଦେଲେ। ଯେତେବେଳେ ଉପରକୁ ଚାହିଁଦେଲେ, ସେ ଭକ୍ତ ଜଣକ ଭଗବାନଙ୍କୁ କହୁଛନ୍ତି, ପ୍ରଭୁ, ଆପଣ ଠିକ୍ ହିଁ କହୁଥିଲେ, କେବଳ କଷ୍ଟ ସମୟରେ, ଦୁଃଖ ସମୟରେ ମଣିଷ ଆପଣଙ୍କୁ ମନେ ପକାଏ, ସୁଖ ସମୟରେ ନୁହେଁ। ଦେଖୁନାହାନ୍ତି, 100 ଟଙ୍କିଆ, 500 ଟଙ୍କିଆ, 1000 ଟଙ୍କିଆ ନୋଟ୍ ଯେପର୍ଯ୍ୟନ୍ତ ସୁଖ ଚାଲିଥିଲା ସେ ପର୍ଯ୍ୟନ୍ତ ସେ କେବେ ବି ଚିନ୍ତା କରୁନଥିଲା କି କିଏ ଆକୁ ଦେଉଛି ବୋଲି, କି ଆପଣଙ୍କୁ ଧନ୍ୟବାଦଟେ ବି ଦେଉନଥିଲେ। କିନ୍ତୁ ଯେତେବେଳେ ଛୋଟ ଗୋଡ଼ିଟା ତାଙ୍କ ଦେହରେ ବାଜିଗଲା, ତାଙ୍କୁ କଷ୍ଟ ହେଲା ଆଉ ସେ ଉପରକୁ ଚାହିଁ ଚିତ୍କାର କରିବାକୁ ଲାଗିଲେ, କିଏ ମୋତେ କଷ୍ଟ ଦେଇଛି ବୋଲି। ତେଣୁ ଏ ମଣିଷ ସତରେ ଭାରି ସ୍ୱାର୍ଥପର, କେବଳ ଦୁଃଖ ସମୟରେ ହିଁ ଆପଣଙ୍କୁ ମନେ ପକାଉଛି। ସେଥିପାଇଁ ତ ଯେତେବେଳେ ସୁଖ ସମୟ ଆସେ ତାକୁ ମିଠା ଭାବି ଖାଇନେବା, ଆଉ ଯେତେବେଳେ ଦୁଃଖ ସମୟ ଆସେ ତାକୁ ମେଡ଼ିସିନ ଭାବି ବି ଆମେ ଖାଇନେବା। ହଁ ମୋର ବନ୍ଧୁମାନେ, ଦୁଃଖ ହେଉ କି ସୁଖ ହେଉ, ଦୁଇଟି ସମୟରେ ଯଦି ଆମେ ଭଗବାନଙ୍କ ନାଁ ନେଉଥିବା, ତେବେ ଦୁଃଖ ସମୟ ଯଦି ଥିବ ସେ ସମୟ କୁଆଡ଼େ ଚାଲିଯିବ, ଆଉ ଯଦି ସୁଖ ଥିବ, ସୁଖ ପରେ ଦୁଃଖ ଆସିବାକୁ ଥିଲେ ବି କେବେ ଦୁଃଖ କଷ୍ଟ ଆଉ ଆସିବ ନାହିଁ। ଭଗବାନ ଆମକୁ ନିଶ୍ଚୟ ସେ ଦୁଃଖରୁ ଉଦ୍ଧାର କରିନେବେ। ସେଥିପାଇଁ ତ ଭଗବାନ ହିଁ ଆମ ସମସ୍ତଙ୍କର ସାହା ଭରସା, ଆଉ ଭଗବାନଙ୍କ ନାଁ ନେଲେ ଆମକୁ କେବେ ଦୁଃଖ ଜୀବନରେ ଆସିବ ନାହିଁ।